କରୁଛି, ପୁରା ଦେଶବାସୀ ବର୍ତ୍ତମାନ ଖୁସି। ହେଲେ ଗୋଟେ ପଟେ ଯଦି ଦେଖିବା ଓଡ଼ିଶାରେ ବନ୍ୟାର ପରିସ୍ଥିତି ଓ ମାଲକାନଗିରିରେ ବର୍ତ୍ତମାନ କିଭଳିଆ ପରିସ୍ଥିତି ରହିଛି, ଗୋଟେ ମାଓ ପ୍ରବଣ ଅଞ୍ଚଳ।
କହିପାରିବା ଯେହେତୁ ମାଲକାନଗିରି ଜିଲ୍ଲା ରହିଛି, ଯେହେତୁ ମାଓ ଅଞ୍ଚଳ।
ହର ତିରଙ୍ଗା ପାଳନ କରାଯାଉଛି। ଯେ କହିବା ମାଲକାନଗିରି ଜିଲ୍ଲା ଯୋଉ ପ୍ରଥମେ ଯୋଉ କହିବା ବଣ୍ଡା ଘାଟି ରହିଛି, ଯାହାକି 5000 ଫୁଟ ଉପରେ ରହିଛନ୍ତି ବଣ୍ଡା ଘାଟି, ସେଇ ବଣ୍ଡା ଜାତି ମାନେ ମଧ୍ୟ ବର୍ତ୍ତମାନ ହରଘର ତିରଙ୍ଗା ପାଳନ କରୁଛନ୍ତି। ତ ବର୍ତ୍ତମାନ ମଧ୍ୟ ହରଘର ତିରଙ୍ଗା ସେମାନେ ସମସ୍ତ ଯୋଉ ରହିଛନ୍ତି, ସମସ୍ତଙ୍କ ଘରେ ଘରେ ହରଘର ତିରଙ୍ଗା ପାଳନ କରାଯାଉଛି। ସମସ୍ତ ବଣ୍ଡା ଜନଜାତିର ଲୋକମାନେ ମଧ୍ୟ ସମସ୍ତ ଘରେ ନିଜ ତିରଙ୍ଗା ଲଗାଉଛନ୍ତି। ସେଇଭଳି ଗୋଟେ କଥା କହିବା, ଅନ୍ୟପଟେ ଯୋଉ କହିବା ସ୍ୱାଭିମାନ ଅଞ୍ଚଳ ରହିଛି, ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ, ଯାହା ମା ଗଡ଼ ଭାବେ କୁହାଯାଉଥିଲା, ଯୋଉଠି 9ଟି ପଞ୍ଚାୟତକୁ ନେଇକିନା ସଦାସର୍ବଦା ମାଓବାଦୀ ମାନେ ଦବଦବା ଜାହିର କରୁଥିଲେ, ସେଇ ଅଞ୍ଚଳରେ ମିଶା ବର୍ତ୍ତମାନ ଯୋଉ ରହିଛି ମା ଗଡ଼ ଭାବେ ଭୁଷୁଡି ପରେ ସେଇ ଅଞ୍ଚଳରେ ମଧ୍ୟ ପ୍ରତ୍ୟେକ ଘରେ ଘରେ ମଧ୍ୟ ହରଘର ତିରଙ୍ଗା ଦେଖାଯାଇଛି। ଯୋଉ କହିବା ସମସ୍ତ ଯୋଉ କହିବା ମାଓ ସ୍ତମ୍ଭ ଶହୀଦ ସ୍ତମ୍ଭ ରହୁଛି, ଯୋଉ ମାଓ ଶହୀଦ ସ୍ତମ୍ଭରେ ଯୋଉ ଅଗଷ୍ଟ 15 ହଉ କିମ୍ବା ବିଭିନ୍ନ ସମୟରେ ସେଠାରେ ଯୋଉ ଲାଲ ବାହିନୀ ମାନେ ନିଜ ଦବଦବା କରୁଥିଲେ, ଲାଲ ବାହିନୀଙ୍କ ଯୋଉ ନିଜ ଯୋଉ ସ୍ଲୋଗାନ ଦଉଥିଲେ, କିନ୍ତୁ ବର୍ତ୍ତମାନ ସେଟା ଯୋଉ ହରଘର ତିରଙ୍ଗା ଯୋଉ ରହିଛି, ପ୍ରତ୍ୟେକ ଶହୀଦ ସ୍ତମ୍ଭ ଗୁଡ଼ିକରେ ବର୍ତ୍ତମାନ ଯୋଉ ରହିଛି ବିଭିନ୍ନ ଛୋଟଠୁ ଆରମ୍ଭ କରି ବଡ ଓ ଗ୍ରାମବାସୀ ମାନେ ମଧ୍ୟ ସେଠାରେ ତିରଙ୍ଗା ଲଗାଇଛନ୍ତି। ପ୍ରତ୍ୟେକ ଶହୀଦ ସ୍ତମ୍ଭରେ ତିରଙ୍ଗା ଲାଗିଛି। ଯାଇ କହିବା ସିଧାସଳଖ ଯୋଉ ରହିଛି ଯବାନ ମାନଙ୍କ କୁମିଂ ଯୋଗୁଁ ଏହି ସଫଳତା ମିଳିପାରିଛି ଯେ ହରଘର ତିରଙ୍ଗାକୁ ମଧ୍ୟ ସ୍ୱାଭିମାନ ଅଞ୍ଚଳ ମାଲକାନଗିରି ଜିଲ୍ଲା ବିଭିନ୍ନ ଯୋଉ କହିପାରିବା ଯୋଉ ବିଭିନ୍ନ ଯୋଉ ଅନେକ ଯୋଉ ରହିଛନ୍ତି ଗାଁ ଗହଳି ଲୋକମାନେ ମଧ୍ୟ ଏହାକୁ ପାଳନ କରିଛନ୍ତି, ତ ବହୁତ ଖୁସି ଅନୁଭବ କରୁଛନ୍ତି। ତ ଏହାକୁ ଆଉ ଗୋଟେ କଥା ଯୋଉ କହିବା ଯୋଉ ରହିଛି ଯବାନ ମାନଙ୍କ ଯୋଉ ଘନ ଘନ କୁମିଂ ଯୋଗୁଁ ଯୋଉ ରହିଛି ସ୍ୱାଭିମାନ ଅଞ୍ଚଳ ହଉ କିମ୍ବା ବଣ୍ଡାଘାଟି ହଉ କିମ୍ବା ମାଥିଲି ଅଞ୍ଚଳ କିଛି ଅଞ୍ଚଳ କହିବା କିମ୍ବା ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ମଧ୍ୟ ବର୍ତ୍ତମାନ ହରଘର ତିରଙ୍ଗା ପାଳନ କରାଯାଉଛି। ତ ମାଓବାଦୀ ମାନଙ୍କ ଉପରେ ଯୋଉ ମାଓଗଡ଼ ଭୁଷୁଡିବା ପରେ ଗ୍ରାମବାସୀ ମାନେ ବିକାଶ ଜାଣିପାରିଲେ। ବିକାଶ ଜାଣିବା ପରେ ସେମାନେ ବର୍ତ୍ତମାନ ଯୋଉ ତିରଙ୍ଗାର ଯୋଉ ରହିଛି ସମସ୍ତ ପ୍ରକାର ତିରଙ୍ଗା ଯୋଉ ରହିଛି କିଭଳି ଭାବେ ତିରଙ୍ଗା ସମ୍ମାନ ଦେବା ସମସ୍ତ ପ୍ରକାର ଯୋଉ ଜିନିଷ ଜାଣିପାରିଲେ, ଯାହା ଫଳରେ ବର୍ତ୍ତମାନ ହରଘର ତିରଙ୍ଗା ଦେଖାଦେଇଛି। ତ ସମସ୍ତ ଯୋଉ ରହିଛି ଶହୀଦ ସ୍ତମ୍ଭ ଗୁଡ଼ିକ ଯୋଉ କହିବା ଯୋଉ ମାଓବାଦୀଙ୍କ ଦବଦବା ଯୋଉ କୁହାଯାଉଥିଲା ଶହୀଦ ସ୍ତମ୍ଭ ରାଲେଗେଡା କହିବା, ଧୂଳିପୁଟ ହଉ କିମ୍ବା ଜଡାମର ଅନେକ ଯୋଉ ରହିଛି ଦାର୍ଲାବେଡା ଗ୍ରାମ ହଉ, ଖଜୁରଗୁଡା ଯୋଉ ଖଜୁରଗୁଡାକୁ ମାଓବାଦୀଙ୍କ ଗଡ଼ କୁହାଯାଉଥିଲା, ସେଇ ଗଡ଼ର ଯୋଉ ରହିଛି ଶହୀଦ ସ୍ତମ୍ଭ, ସେଇ ସ୍ତମ୍ଭ ଗୁଡ଼ିକର ମଧ୍ୟ ଆଜି ଯୋଉ ଦେଖି ହରଘର ତିରଙ୍ଗା ପତାକା ଉଠୁଥିବା ଦେଖିବାକୁ ମିଳୁଛି। ଯାହା କହିବା ସେଇ ଅଞ୍ଚଳ ବର୍ତ୍ତମାନ ମଧ୍ୟ ପୋଲିସ ପକ୍ଷରୁ କୁମିଂ କରାଯାଉଛି। କୁମିଂ ସତ୍ତ୍ୱେ ମଧ୍ୟ ସେଇ ଅଞ୍ଚଳରେ ଯୋଉ ଯବାନ ମାନେ ଯୋଉ ବିଏସଏଫ ଯବାନ ହଉ କିମ୍ବା ମାଲକାନଗିରି ଯୋଉ ଓଡ଼ିଶା ପୋଲିସଙ୍କ ଯୋଉ ବିଏସଏଫ ଡିଭିଏଫ ହଉ, ସେଇ ଡିଭିଏଫ ଏସଓଜି ଯବାନ ମାନଙ୍କ ଘନ ଘନ କୁମିଂ ଯୋଗୁଁ ଏହା ସଫଳ ହୋଇପାରିଛି।
ବିକାଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିକାଶ, ଗୋଟେ ପଟେ ବନ୍ୟାର ପରିସ୍ଥିତି ଆଉ ବର୍ତ୍ତମାନ ଦିଦିଟା ମାଓପ୍ରବଣ ଅଞ୍ଚଳରେ ବର୍ତ୍ତମାନ ହରଘର ତ୍ରିରଙ୍ଗା ଦେଖାଯାଇଛି, କେମିତି କ'ଣ ପାଳନ କରୁଛନ୍ତି? ଲୋକମାନଙ୍କ ମନରେ ଭୟର ବାତାବରଣ ନା ଖୁସିର ଲହରୀ?
ପ୍ରଭାବ ନିଶ୍ଚିତ ଭାବରେ ଭୟ ମଧ୍ୟ ରହିଛି ଏବଂ ମଧ୍ୟ ରହିଛି। କାରଣ
ଦେଖିବା କଳାହାଣ୍ଡି ଏକ ମାଓପ୍ରବଣ ଅଞ୍ଚଳ ଏବଂ ମାଓପ୍ରବଣ ଅଞ୍ଚଳକୁ ନେଇକି ଯଦି ଦେଖିବା ଯେ ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ ମାଓଗଡ଼ ବୋଲି କୁହାଯାଉଥିବା ଯୋଉ ଲାଞ୍ଜିଗଡ଼ର ତ୍ରିଲୋଚନପୁର ଅଞ୍ଚଳ ରହିଛି, ସେଇ ତ୍ରିଲୋଚନପୁର ଅଞ୍ଚଳରେ କିଭଳି ଭାବରେ ଫୁଲଡୁମେର ଗାଁରେ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନିୟମଗିରିର ଯୋଉ ଫୁଲଡୁମେର ଗାଁ ରହିଛି, ସେ ଫୁଲଡୁମେର ଗାଁରେ ହର ଘର ତିରଙ୍ଗା। ଏବଂ ଯଦି ସୂଚନା ଦେବାକୁ ଚାହିଁବି, ଗତ ସ୍ୱାଧୀନତାର 75 ବର୍ଷ ପରେ ଫୁଲଡୁମେର ଗାଁରେ ପ୍ରଥମ କରି ତିରଙ୍ଗା ପତାକା ଉଡ଼ିଛି ଏବଂ ନିଶ୍ଚିତ ଭାବରେ ଏଠି ଆଦିବାସୀଙ୍କ ମନରେ ଗୋଟେ ଉତ୍ସାହ ଦେଖାଦେଇଛି। ଏବଂ ସ୍ଥିତି ଯଦି କହିବା, ଯେହେତୁ ବର୍ଷା ଲାଗି ରହିଛି ଏବଂ ବର୍ଷା ଲାଗି ରହିଥିବା ଫଳରେ ଜିଲ୍ଲା ସ୍ତରୀୟ ଯୋଉ ସ୍ୱାଧୀନତା ଦିବସ ରହିଛି, ଲାଲବାହାଦୁର ଷ୍ଟାଡିୟମରେ ଆମେ ବର୍ତ୍ତମାନ ରହିଛୁ ଏବଂ ଲାଲବାହାଦୁର ଷ୍ଟାଡିୟମର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେ କିଭଳି ଭାବରେ ଚିତ୍ର ରହିଛି ଏବଂ ଷ୍ଟାଡିୟମର ଯୋଉଭଳି ଭାବରେ ଚିତ୍ର ରହିଛି, ସେଇ ଷ୍ଟାଡିୟମର ଚିତ୍ର ବୟାନ କରୁଛି କିଭଳି ଭାବରେ ପେରେଡ ହେଇପାରିବ ନ ହେଇପାରିବ। କାରଣ ଯଦି ଦେଖିବା, ଯୋଉଭଳି ଭାବରେ ଗତ 3 ଦିନ ହେଲା ଲଗାଣ ବର୍ଷା ଜିଲ୍ଲାରେ ଲାଗି ରହିଛି ଏବଂ ଏଇ ଲଗାଣ ବର୍ଷା ଫଳରେ ଯୋଉ ଷ୍ଟାଡିୟମ ଅଞ୍ଚଳ ରହିଛି ପୁରା ପାଣି ରେ ଭର୍ତ୍ତି ରହିଛି ଏବଂ ତାକୁ ମଧ୍ୟ ସଜାଡ଼ିବା ପାଇଁ ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ମଧ୍ୟ ଲାଗି ପଡିଛନ୍ତି। କାରଣ ଯଦି ଦେଖିବା, ଆଜାଦି କା ଅମୃତ ମହୋତ୍ସବକୁ ପାଳନ କରିବା ପାଇଁ ଘରେ ଘରେ ଲୋକଙ୍କ ମନରେ ଗୋଟେ ଉତ୍ସବର ମାହୋଲ ଦେଖାଦେଇଛି, ଉତ୍ସାହର ମାହୋଲ ଦେଖାଦେଇଛି ଏବଂ ସେଇ ଉତ୍ସାହର ମାହୋଲ କିଭଳି ଭାବରେ ଲୋକେ ସେଲିବ୍ରେସନ କରିବେ, ତାର ପ୍ରତ୍ୟେକଟି ଦୃଶ୍ୟକୁ କିଭଳି ଭାବରେ ଲୋକେ ଅମୂଲ୍ୟ ଭାବରେ ପାଳନ କରିବେ, ତାକୁ ନେଇକି ଲୋକଙ୍କ ମନରେ ଏଇ ଖୁସି ଲାଗି ରହିଛି।
ସମାନ ଦୃଶ୍ୟ ଆମେ ବିକାଶ ଯଦି କହିବା ତାହେଲେ ଚନ୍ଦ୍ରକାନ୍ତ ମଧ୍ୟ କହୁଥିଲେ ଲୋକମାନଙ୍କ ମନରେ ଖୁସିର ମାହୋଲ, ହେଲେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଯଦି ଆମେ ଦେଖିବା ଲୋକମାନଙ୍କ ମନରେ ଗୋଟେ ପଟେ ମାଓବାଦୀଙ୍କୁ ନେଇକି ବର୍ତ୍ତମାନ ଯାହା ହେଲେ ବି ଆଶା ଆଶଙ୍କା ଥିବ କି କାଳେ କୋଉ ଅଘଟଣ ନ ଘଟିଯାଉ, ଗୋଟେ ପଟେ ଆଜାଦି କା ଅମୃତ ମହୋତ୍ସବ। ଚନ୍ଦ୍ରକାନ୍ତ, ଆପଣ ଦେଖୁଥିଲେ ବିକାଶ ମଧ୍ୟ କହୁଥିଲେ ଦିଦିଟା ମାଓ ପ୍ରବଣ ଅଞ୍ଚଳ, ହର ଘର ତ୍ରିରଙ୍ଗା ଯେଉଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ ଥିଲା ବର୍ତ୍ତମାନ ସବୁ ଘରେ ମଧ୍ୟ ଦେଖାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଲୋକ।
ଖୁସି ମଧ୍ୟ ମନାଉଛନ୍ତି। ଏଭଳିଆ ଗୋଟେ ପରିସ୍ଥିତି ଯେ ଲୋକମାନେ ଯେତେବେଳେ ଖୁସିରେ ଅଛନ୍ତି, ଗୋଟେ ପଟେ ବର୍ତ୍ତମାନ ଯଦି ଦେଖିବା ମାଓବାଦୀମାନଙ୍କର ଯେଉଁ ଦବଦବା ମଧ୍ୟ ଥିଲା, ତାକୁ ମଧ୍ୟ ଲୋକମାନଙ୍କର କିଛିଟା ମାତ୍ରାରେ ଭୟ ମଧ୍ୟ କମିଯାଇଛି, ଯେଭଳି ଭାବରେ ଆମର କମ୍ପିଂ ଅପରେସନ ମଧ୍ୟ ଚାଲିଛି। ଚନ୍ଦ୍ରକାନ୍ତ, ବର୍ତ୍ତମାନ ଲୋକମାନେ କ'ଣ ପ୍ରସ୍ତୁତି କରିଛନ୍ତି? ମାନେ ଆଜି ଯେହେତୁ 75 ବର୍ଷ ସ୍ୱାଧୀନତା ଦିବସ ସାରା ଦେଶ ପାଳନ କରୁଛି, କିଭଳି କ'ଣ ପ୍ରସ୍ତୁତି କରାଯାଇଛି?
ନିହାତି ଦେଖନ୍ତୁ, କହିପାରିବା ଯୋଉ ରହିଛି ସ୍ୱାଭିମାନ ଅଞ୍ଚଳ, ଯୋଉ କହିବା ପ୍ରଥମତଃ ଯୋଉ ସ୍ୱାଭିମାନ ଅଞ୍ଚଳ, ଯେଉଁ ଅଞ୍ଚଳ କି ବର୍ତ୍ତମାନ ମାଓବାଦୀ ଦବଦବା ଥିଲା, କିନ୍ତୁ ବର୍ତ୍ତମାନ ଯୋଉ ରହିଛି ସମସ୍ତ ଶେଷ ଗାଁ ଯୋଉ କହିବା ମାଲକାନଗିରି ଶେଷ ସୀମା ଯୋଉ କହିବା ଯନ୍ତ୍ରୀ ପଞ୍ଚାୟତ, ସେହି ପଞ୍ଚାୟତରେ ମଧ୍ୟ ବର୍ତ୍ତମାନ ଗତ କିଛି ମାସ ହେଲା ବିଏସ୍ଏଫ କ୍ୟାମ୍ପ ହେଇଛି। ବିଏସ୍ଏଫ କ୍ୟାମ୍ପ ହେବା ଦ୍ୱାରା ମଧ୍ୟ ସେଇ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଯୋଉ ଅଞ୍ଚଳରେ ତିରଙ୍ଗା ବଦଳରେ ଲାଲ ବାହିନୀ ଲାଲ ପତାକା ମଧ୍ୟ ଉଠୁଥିଲା। ଗତ କିଛି ମାସ ପୂର୍ବେ ମଧ୍ୟ ସେ ଅଞ୍ଚଳରେ ବର୍ତ୍ତମାନ ଲାଲ ବାହିନୀ ଦବଦବା ମଧ୍ୟ ଦେଖାଉଥିଲେ, କିନ୍ତୁ ବର୍ତ୍ତମାନ ସେଇ ଅଞ୍ଚଳରେ ବି ନିଜ ଯୋଉ ରହିଛି ତିରଙ୍ଗା ପତାକା ଉଡୁଛି। ଏଥିସହ ମଧ୍ୟ ଯୋଉ ଆଜି ରହିଛି ଯୋଉ ଅଗଷ୍ଟ 15 ଉପଲକ୍ଷେ ମଧ୍ୟ ଯୋଉ ରହିଛି ସୀମା ସୁରକ୍ଷା ବାହିନୀଙ୍କର କମିଂ ଅପରେସନ ଜାରି ରହିଛି, ଯାହା କହିବା ବିଭିନ୍ନ ସମୟରେ କିଭଳି ଭାବେ ଯୋଉ ପ୍ରତ୍ୟେକ ବିପତ୍ତିରୁ ଓଡ଼ିଶା ଯୋଉ ରହିଛି ଜନଜାତି ଯୋଉ ମାଲକାନଗିରି ସୀମାନ୍ତ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦିଆଯାଇପାରେ, ସେଥିପାଇଁ ପୋଲିସ ପ୍ରସ୍ତୁତ ହୋଇ ରହିଛି। ତ ଆଉ ଗୋଟେ କଥା କହିବା, ଯେହେତୁ ବର୍ତ୍ତମାନ ମଧ୍ୟ ଯୋଉ ରହିଛି ଜୁଲାଇ 28 ତାରିଖରୁ ଅଗଷ୍ଟ ମାସ 2 ତାରିଖ ପର୍ଯ୍ୟନ୍ତ ଯୋଉ ମାଓବାଦୀ 100 ସପ୍ତାହ ଜାହିର କରିଥାନ୍ତି, ବର୍ତ୍ତମାନ ଏକ ସପ୍ତାହ 100 ସପ୍ତାହ ସରିଛି। ତ କିଛିଟା ବି ଯୋଉ ରହିଛି ସୀମାନ୍ତ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ରହିଛି, କିନ୍ତୁ ଏ ଭୟରେ ମଧ୍ୟ ସେମାନେ ଯୋଉ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛନ୍ତି, ଏ ପାଳନ ଅବସରରେ ମଧ୍ୟ ଯୋଉ ବିଭିନ୍ନ ସମୟରେ ମଧ୍ୟ ସେମାନେ ନିଜ ଘରେ ତିରଙ୍ଗା ଉଡ଼େଇଛନ୍ତି, ଯାହାକି ଯବାନ ମାନଙ୍କ କୁମିଂ ପାଇଁ ଏହା ସଫଳ ହେଇପାରିଛି। ବର୍ତ୍ତମାନ ମଧ୍ୟ ଯାହା ଏସପିଙ୍କ ସୂଚନା ମିଳିଥିଲା, ତ ବର୍ତ୍ତମାନ ସମସ୍ତ ଅଞ୍ଚଳ ବା ସମସ୍ତ ଗାଁ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ କୁମିଂ ଜାରି ରହିଛି, ବିଭିନ୍ନ ସୀମାନ୍ତ ଅଞ୍ଚଳରେ କୁମିଂ ଜାରି ରହିଛି। ଯେହେତୁ ଆଜି ଅଗଷ୍ଟ 15 ପାଳନ କରାଯାଉଛି, ସୀମାନ୍ତ ଯୋଉ ଛତିଶଗଡ଼ ଆନ୍ଧ୍ର କିଭଳି ବା ମାଓବାଦୀ ମାନେ ଯୋଉ ବିଭିନ୍ନ ସମୟରେ ହିଂସାକାଣ୍ଡ ଘଟେଇଥାନ୍ତି, ତ ମାଲକାନଗିରି କିଭଳି ହିଂସାକାଣ୍ଡ ଘଟେଇ ନ ଦିଅନ୍ତି ସେଥି ନିମନ୍ତେ ମଧ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳ ସିଲ୍ ମଧ୍ୟ କରିଦିଆଯାଇଛି। ସମସ୍ତ ସୀମାନ୍ତ ଅଞ୍ଚଳରେ କୁମିଂ ଜାରି ରହିଛି, ସମସ୍ତ ଗାଡି ଗୁଡ଼ିକ ଯାଞ୍ଚ କରାଯାଉଛି ଆଉ କିଭଳି ଭାବେ ଏହାକୁ ଯୋଉ ଏକ ସକ୍ସେସ କରାଯାଇପାରିବ ଅଗଷ୍ଟ 15ରୁ, ସେଥି ନିମନ୍ତେ ମଧ୍ୟ ସମସ୍ତ ଯବାନ ପ୍ରସ୍ତୁତ ଅଛନ୍ତି। ସମସ୍ତ ଗାଡି ଯାଞ୍ଚ କରାଯାଉଛି, ଯେଉଁଠାରେ କି ଯୋଉ ମନ୍ତ୍ରୀ ମାନେ ଆଜି ଜିଲ୍ଲା ସ୍ତରୀୟ ଯୋଉ କାର୍ଯ୍ୟକ୍ରମ କରାଯିବ, ସେଇ କାର୍ଯ୍ୟକ୍ରମ ନିମନ୍ତେ ମଧ୍ୟ ସମସ୍ତ ପ୍ରସ୍ତୁତ ହୋଇ ରହିଛନ୍ତି।
ବିକାଶ, ଦେଖନ୍ତୁ, ଚନ୍ଦ୍ରକାନ୍ତ ମଧ୍ୟ କହୁଥିଲେ ବର୍ତ୍ତମାନ ଆମର ବିଏସ୍ଏଫ୍ ଯବାନ ମଧ୍ୟ ପୁରାପୁରି ତେୟାରୀ ଅବସ୍ଥାରେ ଅଛନ୍ତି, ଯଦି କିଛି ଏମିତି ପରିସ୍ଥିତି ଆସିଲା ତାହାର ମଧ୍ୟ ମୁକାବିଲା କରିପାରିବେ। କଳାହାଣ୍ଡିର ସ୍ଥିତି କ'ଣ ଦେଖିବା, ଯଦି କହିବା ଆଉ କିଛି ସମୟ ପରେ ସ୍ୱାଧୀନତାର ଏ ଅମୃତ ମହୋତ୍ସବକୁ କଳାହାଣ୍ଡିବାସୀ ଧୁମଧାମରେ ପାଳନ କରିବେ, ଖୁସି ମନରେ ପାଳନ କରିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଭାବରେ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ତ କଳାହାଣ୍ଡି ପୋଲିସ ପକ୍ଷରୁ ବେଶ କଡ଼ାକଡ଼ି କରାଯାଇଛି। ଯଦି କହିବା ଯୋଉ ଅପହଞ୍ଚ ଇଲାକା ରହିଛି, ଯୋଉ ମାଓ ପ୍ରବଣର ଲାଲଗଡ଼ ବୋଲିକି କୁହାଯାଉଛି, ଜିଲ୍ଲାର 13 ଗୋଟି ବ୍ଲକରୁ 11 ଗୋଟି ବ୍ଲକ ମାଓ ପ୍ରବଣ ଅଞ୍ଚଳ ରହିଛି ଏବଂ ସେଇ ମାଓ ପ୍ରବଣ ଅଞ୍ଚଳରେ କୋମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି କଳାହାଣ୍ଡି ପୋଲିସ। ଏସଓଜି, ଡିଭିଏଫ, ସିଆରପିଏଫ 64 ବାଟାଲିୟନଙ୍କ ସମେତ ଯଦି ଦେଖିବା ଆଇଆରବିଙ୍କ ଯବାନଙ୍କୁ ନେଇକି ଗୋଟେ କମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଅପରେସନ ଜାରି ରଖିଛି। ଏବଂ ଯଦି ଦେଖିବା କିଭଳି ଭାବରେ ଲୋକେ ଯୋଉ ଆଜାଦୀ କା ଅମୃତ ମହୋତ୍ସବ ରହିଛି ଏବଂ ତିରଙ୍ଗା ହର ଘର ତିରଙ୍ଗା ଯୋଉ କାର୍ଯ୍ୟକ୍ରମର ଆହ୍ୱାନ ଦେଇଛନ୍ତି କେନ୍ଦ୍ର ସରକାର, ତାକୁ କିଭଳି ଭାବରେ ଲୋକେ ବେଶ ଖୁସି ମନରେ ପାଳନ କରିବେ ତାକୁ ନେଇକି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଥିବା କଳାହାଣ୍ଡି ଏସପି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଯେହେତୁ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ ଭବାନୀପାଟଣାର ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଠାରେ ଏବଂ ଏହାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ବନ୍ୟା ଯୋଗୁଁ ପାଣି ଭର୍ତ୍ତି ରହିଛି ଷ୍ଟାଡିୟମରେ। ଏବଂ ଯୋଉ ଦେଖିବା ଯୋଉ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀ, ଆସିକି ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ଏହା ଉଦ୍ବୋଧନ ଦେବେ କଳାହାଣ୍ଡିବାସୀଙ୍କୁ, ତାର ଅପେକ୍ଷା କରିଛନ୍ତି କଳାହାଣ୍ଡିବାସୀ ଏବଂ ସେଇ ସମୟକୁ ଅପେକ୍ଷା କରିଛନ୍ତି ଯୋଉ ସମୟରେ ପ୍ରତ୍ୟେକ ଘରେ ଘରେ ଲୋକେ ଉତ୍ସବର ମାହୋଲ ପାଳନ କରିବେ ଏବଂ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରିବେ। ଆଜାଦୀ କା ଅମୃତ ପାଳନ କରି ଆସୁଛନ୍ତି ଲୋକେ ଏବଂ ଆଜି ସ୍ୱାଧୀନତା ଦିବସ ପାଳନ କରିବେ। ନିଶ୍ଚିତ ଭାବରେ ଲୋକଙ୍କ ମନରେ ତ ଉତ୍ସାହ ରହିଛି, କିନ୍ତୁ ଯୋଉ ଅପହଞ୍ଚ ଇଲାକା ରହିଛି ସେ ଅଞ୍ଚଳରେ କିଛି ମାତ୍ରାରେ ଲୋକଙ୍କ ମନରେ ଭୟ ମଧ୍ୟ ରହିଛି।
ବିକାଶ, ଯଦି ଆମେ ଦେଖିବା ଗୋଟେ ପଟେ ଦେଖନ୍ତୁ ଓଡ଼ିଶାରେ ବର୍ତ୍ତମାନ ପୁରା ଓଡ଼ିଶାରେ ବର୍ତ୍ତମାନ ବର୍ଷା ଯୋଗୁଁ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇସାରିଲାଣି। ଆଉ ଗୋଟେ ପଟେ ଯଦି ଦେଖିବା ତାହେଲେ ଲୋକମାନଙ୍କ ମନରେ ସେହି ଉତ୍ସାହ ବର୍ତ୍ତମାନ ମାଓପ୍ରବଣ ଅଞ୍ଚଳରେ ମଧ୍ୟ ଦେଖାଯାଇଛି। ଆଜି ଯେହେତୁ କଳାହାଣ୍ଡିରେ କୁନି କୁନି ଶିଶୁମାନେ ମଧ୍ୟ ଥିବେ, କୁନି କୁନି ପିଲାମାନେ ଥିବେ, ଯେହେତୁ ଆଗରୁ ନିୟମ କରାଯାଇଥିଲା କି ପିଲାମାନେ ଏହି ମହୋତ୍ସବରେ ସାମିଲ ହେବେ ନାହିଁ, ବର୍ତ୍ତମାନ ସାମିଲ ହେବା ପାଇଁ ମଧ୍ୟ ଅନୁମତି ଅଛି। ପ୍ରତ୍ୟେକ ସ୍କୁଲରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେମିତି କ'ଣ ସବୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି ଆଉ କୁନି କୁନି ପିଲାମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସ୍କୁଲରେ ଯାହା ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ପ୍ରତ୍ୟେକଟି ସ୍କୁଲରେ ତିରଙ୍ଗା ପତାକା ଉଡ଼ିବ ଏବଂ ସେଇ ତିରଙ୍ଗା ପତାକା ଉଡ଼ିବା ପାଇଁ ପ୍ରତ୍ୟେକ ସ୍କୁଲ ପ୍ରଧାନ ଶିକ୍ଷକ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ପିଲାମାନେ ବର୍ଷାରୁ ସୁରକ୍ଷିତ ଭାବରେ, ଯେହେତୁ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଫଳରେ ପିଲାମାନେ ଆସିପାରିବେନି, କିଭଳି ଭାବରେ ପିଲାମାନେ ସୁରୁଖୁରୁ ଭାବରେ ସ୍କୁଲକୁ ଆସିବେ ଏବଂ ଜାତୀୟ ପତାକା ଉଡ଼ାଇବେ ଏବଂ ସ୍ୱାଧୀନତା ଦିବସ ପାଳନ କରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ ଗ୍ରାମ ପରିକ୍ରମା ଯୋଉ ରହୁଥିଲା ସ୍ୱାଧୀନତା ଦିବସରେ, ଯୋଉ କୁନି କୁନି ଛାତ୍ରଛାତ୍ରୀମାନେ ଯୋଉ ଗାଁ ପରିକ୍ରମା କରୁଥିଲେ, ସେଇ ଅଞ୍ଚଳରେ ଏବଂ ସ୍ଥାନୀୟ ଅଞ୍ଚଳରେ ବର୍ଷାର ସ୍ଥିତିକୁ ଦେଖିକି ସେଇ ଗାଁ ପରିକ୍ରମା କରାଯିବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏବଂ ଯଦି ଯୋଉ ଅଞ୍ଚଳରେ ବର୍ଷା ଲାଗି ରହିଛି, ସେ ଅଞ୍ଚଳରେ ଗାଁ ପରିକ୍ରମା ନ କରିକି ସ୍କୁଲରେ ହିଁ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଆମକୁ ସୂଚନା ରହିଛି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯଦି ଦେଖିବା ଯୋଉ କଲେଜ ମାନ ରହିଛି, ସେ କଲେଜ ମାନଙ୍କରେ ମଧ୍ୟ ଛାତ୍ରଛାତ୍ରୀ କିଭଳି ଭାବରେ ସୁରକ୍ଷିତ ଭାବରେ ଆସିବେ ଏବଂ ସ୍ୱାଧୀନତା ଦିବସ ପାଳନ କରିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏବଂ ଯୋଉ ଘରୋଇ ସଂସ୍ଥା କିମ୍ବା ଯୋଉ ଘରୋଇ କାର୍ଯ୍ୟାଳୟ ମାନ ରହିଛି, ସେଠି ମଧ୍ୟ ଲୋକେ ପାଳନ କରିବେ ସ୍ୱାଧୀନତା ଦିବସ। ଏବଂ ଯୋଉ କୁନି କୁନି ଛାତ୍ରଛାତ୍ରୀ ମାନେ ରହିଛନ୍ତି ଯୋଉ ସ୍କୁଲ ମାନଙ୍କରେ, ସେମାନେ କିଭଳି ଭାବରେ ସୁରକ୍ଷିତ ପହଞ୍ଚିବେ, ଯଦି ଆବଶ୍ୟକ ସ୍ଥଳରେ କୌଣସି ପ୍ରଶାସନିକ ଗାଡି ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ଲୋକେ ସ୍କୁଲକୁ ଯାଇକି ନିଜର ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ମଧ୍ୟ ଯାହା ବ୍ୟବସ୍ଥା ରହିଥିବା ଯାହା ଆମ ପାଖରେ ସୂଚନା ରହିଛି।
ବାଲେଶ୍ୱରରୁ ବର୍ତ୍ତମାନ ଦେବେନ୍ଦ୍ର ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି।